ନୁନ୍ଦୁରପଡ଼ାରେ 88ତମ ଚଇତି ପର୍ବ ପାଳିତ। ଘଟଗାଁ ବ୍ଲକ ନୁନ୍ଦୁରପଡ଼ା ଛକରେ ପାଳିତ ହୋଇଛି 88ତମ ବାର୍ଷିକ ଉତ୍ସବ ମା ତାରିଣୀଙ୍କ ଚଇତି ପର୍ବ। ଏହି ପର୍ବରେ ବିଭିନ୍ନ ପ୍ରକାରର ରାମନାମ ସଂକୀର୍ତ୍ତନ ସହିତ ସମ୍ବଲପୁରୀ ନାଚ ଗୀତ ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ଜାକଜମକରେ ପାଳିତ ହୋଇଛି। ନୁନ୍ଦୁରପଡ଼ା ଛକ ଗୀତ ନାଚରେ କମ୍ପି ଉଠିଥିଲା। ଏହି ନାଚକୁ ଦେଖିବା ପାଇଁ ଆଖପାଖର ଜନସାଧାରଣ ପ୍ରତ୍ୟେକ ଗ୍ରାମ ବଡ଼ପିଛୁଳା, ନୁନ୍ଦୁରପଡ଼ା, ବସନ୍ତପୁର, ବକ୍ସିବାରିଗାଁ, ଗୋଷ୍ଠୀଗଙ୍ଗା, ବଳଭଦ୍ରପୁର, ସୁନାଟାଙ୍ଗିରି, କୁଇଟାଙ୍ଗିରି, ସୁନାଟାଙ୍ଗିରି, ପଣ୍ଡାପଡ଼ା, ଆଙ୍କଲପଡ଼ା, ରୁଟିସିଡ଼ା, ସାରୁପାଟ ଅଞ୍ଚଳର ଦର୍ଶକମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମନ୍ଦିର ସମ୍ମୁଖରେ ଲମ୍ବା ଧାଡ଼ି ହୋଇ ରହିଥିବା ଚିତ୍ର ଦେଖିବାକୁ ମିଳିଥିଲା ଏବଂ ନିଜ ନିଜ ପରିବାର ମଙ୍ଗଳ କାମନା ପାଇଁ ମାଙ୍କ ପାଖରେ ଭୋଗ ଲଗାଇଥିଲେ ଏବଂ ପ୍ରତ୍ୟେକ ଭକ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଭକ୍ତମାନେ ଧାଡ଼ିରେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଛି। ସେହିପରି ହରିଚନ୍ଦନପୁର ବ୍ଲକ ବାଇଜାପଡ଼ା ଗ୍ରାମରେ ମାଙ୍କ ଚୈତି ପର୍ବ ଜାକଜମକରେ ପାଳିତ ହୋଇଛି। ମା ଚର୍ଚ୍ଚିକା ରଙ୍ଗପାଟ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମି ରହିଥିଲା। ମା ସମସ୍ତଙ୍କର ମନସ୍କାମନା ଯଥାଶୀଘ୍ର ପୂରଣ ମଧ୍ୟ କରନ୍ତି। ସେହି ଠାକୁରାଣୀଙ୍କୁ ଅଧିକ ସଂଖ୍ୟାରେ ମାନି ଚଳନ୍ତି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନାୟକ, ଗାଁ ନୁଦୁରପଡ଼ା। ଆମର ଏଇଟା ହେଉଛି ଚୈତି ପର୍ବ। ଏଠି ସବୁବେଳେ ମହୋତ୍ସବ ହେଉଛି, ଆମେ ସମସ୍ତେ ଯୋଗ କରୁଛୁ ଏଠି।
ଆଚ୍ଛା, ଏଇ ଯେଉଁ ମାଆଙ୍କର ଚୈତି ପର୍ବରେ ଏ ଆଖପାଖ ଅଞ୍ଚଳର ସବୁ ଲୋକମାନେ ଲୋକ ଆସନ୍ତି ଏଠିକି ଆପଣଙ୍କର ଫଙ୍କସନ୍ ଦେଖିବା ପାଇଁ? ବହୁତ ମାନେ ଜାକଜମକ ହୁଏ, ଭିଡ଼ ହୁଏ। ଆଚ୍ଛା, ଆପଣମାନେ ଏଇ ଯେଉଁ ଚୈତି ପର୍ବରେ ସମସ୍ତେ ସହଯୋଗ ସମ୍ମତି କରନ୍ତି?
ଗାଁ ନୁଦୁରପଡ଼ା।
ଏଇଟା କେଉଁ ବ୍ଲକ ଯାଉଛି?
ଘଟଗାଁ।
ଘଟଗାଁ ବ୍ଲକ। ମାନେ ଏଇ ଯେଉଁ ମନ୍ଦିର, ଇଏ ମାନେ କେଉଁ ଠାକୁରଙ୍କର ମନ୍ଦିର?
ମା ତାରିଣୀଙ୍କର।
ମା ତାରିଣୀଙ୍କର। ଆଚ୍ଛା, ଆଜି ଏଠି ଯେଉଁ ମୁଁ ଦେଖୁଛି ମନ୍ଦିର ସମ୍ମୁଖରେ ମାନେ ବହୁତ ଜାକଜମକ ସହକାରରେ ଏଠି ଦର୍ଶକମାନେ ଭିଡ଼, ଏଇଟା କ'ଣ ସବୁ ଚାଲିଛି?
ପୂଜା ପାଇଁ।
ମା ତାରିଣୀଙ୍କର ଚୈତି ପର୍ବ।
ଚୈତି ପର୍ବ ପାଇଁ।
ଆଚ୍ଛା, ଏଇ ଯେଉଁ ଚୈତି ପର୍ବରେ ଆଦିବାସୀ ମାନେ ନୃତ୍ୟ ସଙ୍ଗୀତ ଯେଉଁମାନେ ଆପଣମାନେ ମୁଁ ଦେଖୁଥିଲି ଏବେ କ'ଣ ସବୁ ନାଚ ଗୀତ ହେଉଛି, ଏଇଟା କ'ଣ ମାନେ ଆପଣମାନଙ୍କର ଆଦିବାସୀମାନଙ୍କର ଏଇଟା ଗୋଟେ ପରମ୍ପରା ନା? ଆଚ୍ଛା, ଆଜି ଯେଉଁ ଆପଣଙ୍କର ମା ତାରିଣୀ ମନ୍ଦିରରେ ଆପଣ ଚୈତି ପର୍ବ ପାଳନ କରୁଛନ୍ତି, କ'ଣ ସବୁ ନାଚ ଗୀତ ହେଉଛି ଆପଣ?